ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଗୁରୁକୃପା ପବ୍ଲିକ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ର ହଷ୍ଟେଲରେ ରାଗିଂ କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି। ସଦର ବ୍ଲକର ଛାତ୍ର ଧୀରଜ ଅଗ୍ରୱାଲଙ୍କୁ ହଷ୍ଟେଲରେ ରାଗିଂ କରାଯାଉଥିବା ନେଇ ସେ ପ୍ରଥମେ ମାଙ୍କୁ ଜଣାଇଥିଲେ। ଛାତ୍ରାବାସରେ ନିଜ ସହପାଠୀମାନେ ଧୀରଜଙ୍କୁ ରୁମ୍ରୁ ବାହାର କରିଦେବା ସହିତ ରୁମ୍ ଭିତରେ ସିଗାରେଟ୍ ଟାଣୁଥିବା ଅଭିଯୋଗ ହୋଇଛି। ଏପରିକି ଗୁଟଖା ଖାଇ ଧୀରଜଙ୍କ ଡ୍ରେସ୍ ଉପରେ ଛେପ ପକାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏହା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରୁଛନ୍ତି। ପିଇବା ପାଇଁ ରଖାଯାଇଥିବା ପାଣି ବୋତଲରେ ପରିସ୍ରା କରିଦେଉଛନ୍ତି। ଏଭଳି ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଧୀରଜ। ଗତ 2 ମାସ ଧରି ଏମିତି ନିର୍ଯାତନାର ଶିକାର ହେଉଥିଲେ ମଧ୍ୟ ଡରିଯାଇ କାହା ଆଗରେ କହିବାର ସାହସ କରିପାରିନଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିବା ପାଇଁ ଗଲେ ବିଭିନ୍ନ ପ୍ରକାର ଡର ଏବଂ ଧମକ ଦେଉଥିଲେ ସହପାଠୀ, ଯାହାକୁ ନେଇ ଆଜି ଧୀରଜଙ୍କ ବାପା ଉମରକୋଟ ଥାନାରେ ଅଭିଯୋଗ କରିବା ସହିତ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ସମସ୍ତ ଘଟଣା ବିଷୟରେ ଅବଗତ କରାଇଛନ୍ତି।
ବାବୁକୁ 3 ମାସ ହେଲା ସ୍କୁଲରେ ଆଡ଼ମିସନ୍ କରିଥିଲୁ। 2-3 ମାସ ଭଲ ରହିଲା। ତା ସାଙ୍ଗ ଗୋଟେ ଗଲା ଦିନଠୁ ନିକେ ଏବେ ସେମିତି ବୋଲେ ସେ ପୁରା କ୍ଲିୟର କଲା। ଆମ ବାବୁ ଡରି ଡରିକିନା ରହିଯାଇଥିଲା, ଏକୁଟିଆ ରହିଥିଲା ନା, ଡରି ଡରିକିନା ରହିଲା। ଏବେ ବାବୁ ଶନିବାର ଦିନ ଫୋନ୍ କଲା ମୋତେ, ମମି ମମି, ମୋତେ ଏତେ ଟର୍ଚର୍ କରୁଛନ୍ ପିଲାମାନେ ବୋଲିକିନା, ବୋତଲ ମାନକେ ପରିସ୍ରା କରିଦେଉଛନ୍, ସେମିତି କରୁଛନ୍, ବେଶୀ ପିଟାପୁଟି କରୁଛନ୍, ଖାଲିରେ ଗଲେ ଆସିକିନା ପିଟାପୁଟି କରୁଛନ୍ ବୋଲିକିନା।
ତ ଆପଣ କ'ଣ ଏବେ ଚାହୁଁଛନ୍ତି? ପିଲାକୁ ସ୍କୁଲରେ ପଠେଇବେ ନା ପଠେଇବେ ନାହିଁ ନା କ'ଣ?
ନାଇଁ, ପିଲା ଯିବି ନାହିଁ ଅଛି, ବେଶୀ ମାରା ପିଟା କରୁଛନ୍ କି ନାଇଁ।
ତ ଆପଣ ସେ ଆସିଲା ପରେ କ'ଣ କ'ଣ କହିଲା? କ'ଣ ଫିଲ୍ମ ଦେଖୁଛନ୍ତି, କ'ଣ କ'ଣ କରୁଛନ୍ତି ସେ ସ୍କୁଲରେ ବୋଲି କହିଲା?
ସେ ଅଭଦ୍ର ଫିଲ୍ମ ମାନେ ଦେଖୁଛନ୍ ବୋଲଛି। ପିଲା ଆସିଲା ଦିନଠୁ 2-3 ଦିନ ଭିତରେ ଶୋଇ ରହିଲା, ଏବେ ଆଜି ଏକା ବାହାରକୁ ବାହାରିଲା।
ତ ଆପଣ ସେ ସ୍କୁଲକୁ ସେଫ୍ଟି ବୋଲି ମନେ କରୁଛନ୍ତି ନା ନାହିଁ?
ନାଇଁ, ସେଫ୍ଟି ନାହିଁ ସେଠି। ସେ ସ୍କୁଲରେ ସେମିତି କରିବେ, ହଷ୍ଟେଲରେ ସେମିତି କରିବେ, ସ୍କୁଲରେ ସେ ପିଲାକୁ ଡରାଡରି କରିବେ।
ତ ଆପଣଙ୍କର ପୁଅ ଆମକୁ କହିଛି ଯେ 4-5 ଜଣ ମିଶିକିନା ତାକୁ ବାଡ଼ଉଛନ୍ତି, ପିଟୁଛନ୍ତି, ଏ କଥା କହିଛି ଆପଣଙ୍କ ପୁଅ?
ହଁ, ବାବୁ କହିଛି, ଏବେ କହିଲା। ଆଗରୁ କିଛି କହୁନଥିଲା। 2 ମାସ ଆଗରୁ ତୁନି ରହୁଥିଲା ସେ। ଆମ ବାବୁରେ ଭଲରେ ପାଠ ପଢ଼ ବୋଲେ କହିବାରୁ ସେ ଭଲରେ ତୁମ ପଡ଼ିକିରି ରହୁଥିଲା।
ଆପଣ ହଷ୍ଟେଲର ଆପଣଙ୍କ ପିଲା ଆଣିଥିଲେ, ତା ଆଗରୁ ପ୍ରିନ୍ସିପାଲ।
ଏବେ